ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଅପଡେଟ୍ ଉପରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାରୁ ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତଲହରୀ ଜାରି ରହିଥିଲା। ଗତ 24 ଘଣ୍ଟା ମଧ୍ୟରେ ଅନେକ ଅଞ୍ଚଳରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ଫଳସ୍ୱରୂପ ଶୀତର ପ୍ରକୋପ ସାମାନ୍ୟ କମିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 3 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଲେଖାଏଁ ଥିବା ବେଳେ ଅନୁଗୁଳରେ 9.8, ଝାରସୁଗୁଡ଼ାରେ 10.1, ଭବାନୀପାଟଣାରେ 10.4, ନବରଙ୍ଗପୁରରେ 11, ରାଉରକେଲାରେ 11.5, କୋରାପୁଟରେ 11.5, ବଲାଙ୍ଗୀରରେ 11.8, ହୀରାକୁଦରେ 14.8, ସୁନ୍ଦରଗଡ଼ରେ 12, କେନ୍ଦୁଝରରେ 12.6, ଢେଙ୍କାନାଳରେ 13, ବରଗଡ଼ରେ 14.4, କଟକରେ 14 ଓ ଭୁବନେଶ୍ୱରରେ 14.1 ଡିଗ୍ରୀ ରହିଛି।